ଆଚ୍ଛା ସ୍ବସ୍ତି, ଆପଣଙ୍କର ଗୁରୁ ଗୁରୁମା କିଏ? କାହାଠାରୁ ଏଇ ନୃତ୍ୟ ଶିକ୍ଷାକୁ ଆପଣ ପାଇଛନ୍ତି?
ମୋତେ ସ୍କୁଲରେ ଶିଖେଇଥିଲେ ରେଖା ମ୍ୟାମ୍ ବୋଲି। ସେ ବହୁତ ଛୋଟଟେ ହେଇଥିଲି ଯେବେ ଫାଷ୍ଟ ଡ୍ୟାନ୍ସ ଶିଖିଥିଲି ତାଙ୍କଠୁ। ତାପରେ କଳା ବିକାଶ କେନ୍ଦ୍ରରେ ଡ୍ୟାନ୍ସ ଶିଖିଲି। ସେତେବେଳେ ମୁଁ ଥାର୍ଡ଼ ଇୟର୍ କମ୍ପ୍ଲିଟ୍ କରିସାରିଥିଲି। ଆଉ ତାପରେ ମୁଁ ଆସିଲି ଗୁରୁ ଶ୍ରୀ ଶାଶ୍ୱତ ଯୋଶୀ ସାର୍, ତାଙ୍କଠୁ ହିଁ ଶିଖୁଛି, ଚାଲିଛି।
ଶାଶ୍ୱତ ଭାଇ କେମିତି ଗାଇଡ଼ କରନ୍ତି, ମାରେ ଏମିତି ନୃତ୍ୟ କରେ? କାହିଁକିନା ତାଙ୍କର ବହୁତ ନାଁ ଆଉ ବହୁତ ଭଲ ଭାବରେ ଶିଖିଥାନ୍ତି ସବୁ ଶିଷ୍ୟମାନଙ୍କୁ।
ବହୁତ ବଢ଼ିଆ ସେ ଗାଇଡ଼ କରନ୍ତି। ସାର୍ଙ୍କ ଠାରୁ ବହୁତ କିଛି ଶିଖିବା ପାଇଁ ମିଳେ। ଏଭ୍ରି ଫର୍ମକୁ, ଡ୍ୟାନ୍ସର ଯେଉଁ ଯେଉଁ ଫର୍ମ ଥାଏ, ଆମ କେଉଁ ଷ୍ଟେପ୍ରେ କାହାକୁ ଆମେ ମାନେ ସମର୍ପଣ କରୁଛୁ, ସେ ସବୁ କିଛି ସାର୍ ଆମକୁ ବହୁତ ବଢ଼ିଆ ସେ ବୁଝେଇକିନା ଶିଖାନ୍ତି। ବହୁତ ଭଲ ଲାଗେ ସାର୍ ଯେତେବେଳେ ଶିଖାନ୍ତି। ସାର୍ଙ୍କୁ ମୁଁ ବହୁତ ମିସ୍ କରୁଛି। ମୁଁ ଯାଇପାରୁନି କ୍ଲାସ୍, ମୋର ପାଠପଢ଼ା ରହିଯାଉଛି, ମୁଁ ଯାଇପାରୁନି, ସାର୍ଙ୍କ ସହିତ ଦେଖା ହେଇପାରୁନି। ସାର୍ଙ୍କୁ ମୁଁ ବହୁତ ମିସ୍ କରୁଛି। ବଟ୍ ସାର୍ଙ୍କ ଠାରୁ ମୁଁ ଯେତିକି ଦିନ ବି ଶିଖିଛି, ମୋତେ ନିଜକୁ ଗ୍ରୁମିଂଟା କ'ଣ ମୁଁ ସେଇଟା ଜାଣିପାରିଛି ଆଉ ବହୁତ କିଛି ମୋତେ ଶିଖିବାକୁ ମିଳିଛି ସାର୍ଙ୍କଠୁ।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଓଡ଼ିଶୀ ନୃତ୍ୟ କରି ଚର୍ଚ୍ଚାରେ କଟକର ଝିଅ ସ୍ବସ୍ତି। ଏ ସମ୍ପର୍କରେ ଆମେ କଥା ହେବା। ଆମ ପାଖରେ ଅଛନ୍ତି ସ୍ବସ୍ତି। ସ୍ବସ୍ତି, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। କେମିତି ଅଛ?
ନମସ୍କାର, ବହୁତ ଭଲ ଅଛି।
ସ୍ବସ୍ତି, ବହୁତ ବଢ଼ିଆ ନୃତ୍ୟ ପରିବେଷଣ କରିଛନ୍ତି ଆପଣ ଆଉ ବହୁତ ଜାଗାରେ ଆପଣ ସମ୍ମାନ ପାଇଛନ୍ତି। ତ କେତେ ଖୁସି ଲାଗୁଛି, ବାପା ମାଆଙ୍କର ସବୁ ସ୍ୱପ୍ନକୁ ସାକାର କରୁଛନ୍ତି?
ଖୁସି ଲାଗୁଛି। ଯେତିକି ମୋ ଦ୍ୱାରା ହେଇପାରୁଛି ମୁଁ ସେତିକି କରୁଛି ଆଉ ସମସ୍ତଙ୍କ ଆଶୀର୍ବାଦରୁ, ଯାହା ହଉ, ଯେତିକି ଭଗବାନଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦରୁ କରିପାରୁଛି।
ଏଇ ଯେଉଁ କଳା, ଆପଣ କେମିତି ଜାଣିବାକୁ ପାଇଲେ ଯେ ମୋ ପାଖରେ ଏଇ କଳା ଅଛି, ନୃତ୍ୟ କରିବି?
ନୃତ୍ୟ କେଉଁଠୁ ମୁଁ କେମିତି କଲି ସେ ତ ମୁଁ ଜାଣିନି, କିନ୍ତୁ ବହୁତ ଛୋଟବେଳୁ ମୁଁ କରିଆସୁଛି। 3 ବର୍ଷ ଯେତେବେଳେ ମୋତେ ହେଇଥିଲା, ସେତେବେଳେ ବାବା ମାମା ମୋତେ ନେଇକିନା କଳା ବିକାଶ କେନ୍ଦ୍ରରେ ଆଡ଼ମିସନ୍ କରିଥିଲେ ଆଉ ସେବେଠୁ ହିଁ ମୋର ଜର୍ଣ୍ଣି ଚାଲିଛି, ଆଜି ପର୍ଯ୍ୟନ୍ତ ଚାଲିଛି ଚାଲିଛି। ତାପରେ ଆମ ଘରେ ମୋ ମାଉସୀ ଆଉ ମୋ ମଉସା ବି ଜଣେ ଡ୍ୟାନ୍ସର, ସେ ଗୋଲ୍ଡ ମେଡ଼ାଲିଷ୍ଟ। ଆଉ ମେ ବି ତାଙ୍କଠୁ ଇନ୍ସପାୟାର ହେଇଛି କି କ'ଣ କହିପାରିବିନି, କଳା ସେଠୁ ଆସିଛି କି କ'ଣ, କିନ୍ତୁ ଆମ ଘରେ ପ୍ରାୟତଃ ସବୁ ଗୀତ କି ଡ୍ୟାନ୍ସ ସବୁ ସେଇ ବିଷୟ ଉପରେ।
ଆଚ୍ଛା ସ୍ବସ୍ତି, ଯେତେବେଳେ ଷ୍ଟେଜ୍ରେ ଆପଣଙ୍କ ନାଁ ସବୁ ଡକା ହୁଏ ଯେ ସ୍ବସ୍ତି, ଆପଣ ପ୍ରଥମ ପୁରସ୍କାର, ଦ୍ୱିତୀୟ ପୁରସ୍କାର ଆପଣ ପାଇଲେ, ତ କେତେ ଖୁସି ଲାଗେ ଯେତେବେଳେ ସାମ୍ନାରେ ବାପା ମା ଥାଆନ୍ତି?
ବହୁତ ଖୁସି ଲାଗେ। ପ୍ରାଇଜ୍ ପାଇଁ ତ ମୋତେ, ମୁଁ ଚାହେଁ ଡ୍ୟାନ୍ସଟା, ମୋତେ ପ୍ରାଇଜ୍ ଦରକାର। ପ୍ରାଇଜ୍ଟା ମିଳିଗଲେ ମୋତେ ଲାଗେ କି ସବୁକିଛି ମୋତେ ମିଳିଗଲା।
କେତେ ସମୟ ପୁରା କଠିନ ପରିଶ୍ରମ କରନ୍ତି ଘରେ, ଏପଟେ କଲେଜରେ ସମୟ, ପାଠପଢ଼ା, ପୁଣି ଘରେ ଆପଣ ଆସିକି କେମିତି ପୁରା ଅଭ୍ୟାସ ପୁରା କରିଥାନ୍ତି?
ପାଠପଢ଼ାଟା ପାଠପଢ଼ା ଜାଗାରେ ଥାଏ, ପ୍ରାକ୍ଟିସଟା ପ୍ରାକ୍ଟିସ୍ ଜାଗାରେ ଥାଏ। ପାଠପଢ଼ା ତାପରେ ଯେଉଁଟା ମୋତେ ଟାଇମ୍ ମିଳେ, ସେତେବେଳେ ମୋର ପ୍ରାକ୍ଟିସ୍ ହେଇଯାଏ। କେଉଁଠି ନା କେଉଁଠି ମୋତେ ଲାଗେ କି ମୋର ମ୍ୟାନେଜ୍ ହେଇଯାଏ। ତ ସେଇଟା ପ୍ରୋଗ୍ରାମ୍ ଟାଇମ୍ରେ ବି ମୋତେ ହେଲ୍ପ ହୁଏ। ଆଉ ଯେହେତୁ ମୁଁ କ୍ଲାସ୍ ଯାଉଛି, ତ କ୍ଲାସ୍ରେ ବି ମୁଁ ପ୍ରାକ୍ଟିସ୍ କରେ, ତ କେଉଁଠି ନା କେଉଁଠି ମ୍ୟାନେଜ୍ ହେଇଯାଏ ସବୁକିଛି।
ଆଚ୍ଛା ସ୍ବସ୍ତି, ଓଡ଼ିଶୀ ନୃତ୍ୟ କଲାବେଳେ କେଉଁ କେଉଁ ମୁଦ୍ରା ସହଜ ଏବଂ କଠିନ ଲାଗିଥାଏ?
ନାଇଁ, ମୁଦ୍ରା, ଜଣେ ଡ୍ୟାନ୍ସର ପାଇଁ ମୁଦ୍ରା କି ଆମେ ଧର ଏକ୍ସରସାଇଜ୍ କରୁଛେ, ପ୍ରାକ୍ଟିସ୍ ଅଭ୍ୟାସ କରୁଛେ, ସେତେବେଳେ ଆମକୁ ଯେତେବେଳେ ନୂଆ ନୂଆ କରିଥାଉ, ସେତେବେଳେ ଟିକେ ହାର୍ଡ଼ୱାର୍କ ଲାଗେ କି ହଁ, ଆମର ପେନ୍ ଫେନ୍ ହୁଏ, ଆମକୁ ଟିକେ କଷ୍ଟ ଲାଗେ, ହେକ୍ଟିକ୍ ଲାଗେ। କିନ୍ତୁ ଯେତେବେଳେ ସେଇଟା ପ୍ରାକ୍ଟିସ୍ ହେଇଯାଏ, ଆମକୁ ବହୁତ ବଢ଼ିଆ ଲାଗେ କରିବା ପାଇଁ, ବହୁତ ଖୁସି ଲାଗେ କରିବା ପାଇଁ। ଆଉ ଯେତେବେଳେ ଆପ୍ରିସିଏଟ୍ ମିଳେ, ସେତେବେଳେ ଆହୁରି ଖୁସି ଲାଗେ କରିବା ପାଇଁ। ତ କିଛି ଏମିତି କଷ୍ଟ ବି ନାହିଁ। ଯେଉଁ ସମସ୍ତେ କୁହନ୍ତି ଓଡ଼ିଶୀ ଡ୍ୟାନ୍ସ ବହୁତ କଷ୍ଟ, ମଡ଼ର୍ଣ୍ଣ ଡ୍ୟାନ୍ସ ବହୁତ ସହଜ, ସେମିତି କିଛି ନାହିଁ। ଜଣେ ଓଡ଼ିଶୀ ଡ୍ୟାନ୍ସର ସବୁ କିଛି ଡ୍ୟାନ୍ସ କରିପାରିବ, ମୋତେ ଏଇଟା ଲାଗେ।
ଆଚ୍ଛା, ଘରେ ବେଶୀ କିଏ ସପୋର୍ଟ କରନ୍ତି? ବାପା ବେଶୀ ସପୋର୍ଟ କରନ୍ତି ନା ମା ବେଶୀ ସପୋର୍ଟ କରନ୍ତି ଏଇ ଓଡ଼ିଶୀ ନୃତ୍ୟ ଶିଖିବା ପାଇଁ ବେଶୀ?
ମୋତେ ଓଡ଼ିଶୀ ନୃତ୍ୟରେ କହିବାକୁ ଗଲେ ମୋର ଏଇ ପ୍ରଫେସନ୍ଟା ମୋତେ ମୁଁ ଆଗରୁ ମାନେ ଛୋଟବେଳୁ ଚୁଜ୍ କରି ଆସିଛି। ତ ସେଇଟା ମୋତେ ବାବା ମାମା ଦୁଇ ଜଣ ଯାକ ହିଁ ମୋତେ ରାସ୍ତା ଦେଖେଇଛନ୍ତି, ଓଡ଼ିଶୀ ତୁ କର ବୋଲି। ତ ଦୁଇ ଜଣ ଯାକ ହିଁ ସପୋର୍ଟ କରନ୍ତି, ଦୁଇ ଜଣ ଯାକର ପୁରା ସମାନ ଭୂମିକା ଅଛି।
ଆଚ୍ଛା ସ୍ବସ୍ତି, ଯଦି ସୁଯୋଗ ମିଳିବ, ଯେଉଁମାନେ ଓଡ଼ିଶୀ ଶିଖିପାରୁନାହାନ୍ତି ନୃତ୍ୟ, ତାଙ୍କୁ ଆପଣ ମାଗଣାରେ ନୃତ୍ୟ ଶିଖେଇବେ କି?
ନିଶ୍ଚିନ୍ତ ରୂପରେ ଶିଖେଇବି। ଏଇଟା ମୋର ବହୁତ ଯେତେବେଳେ 10th ପରଠୁ ମୋତେ ଲାଗିଲା କି ନାଇଁ, ମୁଁ ଗୋଟେ ଡ୍ୟାନ୍ସ କ୍ଲାସ୍ ଖୋଲିବି ମୋର ନିଜର। ସେତେବେଳଠୁ ମୋର ଇଚ୍ଛା ଅଛି କି ଯେଉଁ ପିଲାମାନେ ଡ୍ୟାନ୍ସ କରିପାରୁନାହାନ୍ତି, ଯେଉଁମାନେ ସୁଯୋଗ ପାଇପାରୁନାହାନ୍ତି, ବହୁତ ବହୁତ ବଢ଼ିଆ ବଢ଼ିଆ ଡ୍ୟାନ୍ସ କରିଛନ୍ତି ମୁଁ ଦେଖିଛି, କିନ୍ତୁ ସେମାନେ ସେମିତି ପ୍ଲେସ୍ ପାଇନାହାନ୍ତି କି କେଉଁଠି ପରଫର୍ମ କରିବା ପାଇଁ, କେଉଁଠି ଡ୍ୟାନ୍ସ ଶିଖିବା ପାଇଁ। ତ ମୋର ସେଇଟା ଆଶା ଅଛି, ଯଦି ମୁଁ କେବେ କରିପାରିଲି ଠାକୁରଙ୍କ ଦୟାରୁ, ମୁଁ ନିଶ୍ଚିନ୍ତ କରିବି, ତାଙ୍କୁ ମୁଁ ମାଗଣାରେ ଡ୍ୟାନ୍ସ ଶିଖେଇବି।
ବହୁତ ବଢ଼ିଆ କଥା କହିଲେ। ଆଚ୍ଛା, ସ୍ୱପ୍ନ କ'ଣ ରହିଛି ସ୍ବସ୍ତି ଆପଣଙ୍କର, ସେଇ ସ୍ୱପ୍ନକୁ ଆପଣ ସାକାର କରିବେ?
ସ୍ୱପ୍ନ ରହିଛି ମୋର ଗୋଟେ ଛୋଟ କ୍ଲାସ୍ କରିବି, ସେଇ କ୍ଲାସ୍ରେ ଛୋଟ ଛୋଟ ପିଲାମାନଙ୍କୁ ଶିଖେଇବି। ତାହା ସହିତ ମୋର ଯେଉଁଟା ପ୍ରଫେସନ୍, ମାନେ ଯେଉଁଟା ମୁଁ ଫ୍ୟାସନ୍ ଡିଜାଇନିଂ କରୁଛି, ସେଥିରେ କିଛି ନାଁ କରିବା ପାଇଁ ମୋର ସ୍ୱପ୍ନ ରହିଛି। ହୋପଫୁଲି ମୁଁ ତାକୁ ସକ୍ସେସ୍ କରିପାରେ।
ଆଜିର ଯୁବପିଢ଼ିମାନେ ବେଶୀ ମଡ଼ର୍ଣ୍ଣ ଡ୍ୟାନ୍ସ ଉପରେ ବେଶୀ ଫୋକସ୍ କରୁଛନ୍ତି, ତ ଆପଣଙ୍କର କେବେ ଇଚ୍ଛା ହେଇନି ଯେ ମୁଁ ମଡ଼ର୍ଣ୍ଣ ଡ୍ୟାନ୍ସରେ ବି ମଧ୍ୟ ଫୋକସ୍ କରିବି?
ମଡ଼ର୍ଣ୍ଣ ଡ୍ୟାନ୍ସ ବି ମୁଁ କରେ, କିନ୍ତୁ ମୁଁ ଓଡ଼ିଶୀଟାକୁ ବେଶୀ ଫୋକସ୍ କରେ। ମୁଁ ଏଥିରେ ବିଲିଭ୍ କରେ କି ଯଦି ଆମେ ଓଡ଼ିଶୀ କରୁଛେ, ତାହେଲେ ଆମେ ମଡ଼ର୍ଣ୍ଣ କ'ଣ, କଥକ କ'ଣ, କୁଚିପୁଡ଼ି କ'ଣ, କିଛି ବି ଆମେ କରିପାରିବା। ତ ମୁଁ ସେଥିପାଇଁ ବେଶୀ ପ୍ରାକ୍ଟିସ୍, ଏକ୍ସରସାଇଜ୍ ବଗେରା ଓଡ଼ିଶୀ ଉପରେ ଫୋକସ୍ କରିକି କରେ। ଆଉ ମଡ଼ର୍ଣ୍ଣ ବି ମୋତେ ବହୁତ ଭଲ ଲାଗେ। ଗୋଟେ ଟାଇମ୍ ଥିଲା ମୁଁ ମଡ଼ର୍ଣ୍ଣ କରିପାରୁନଥିଲି, ମୋତେ ଡର ଲାଗୁଥିଲା କି ନାଇଁ, ମୁଁ ମଡ଼ର୍ଣ୍ଣ କରିପାରିବିନି, ମୁଁ କେବଳ ଓଡ଼ିଶୀ ଡ୍ୟାନ୍ସର, ଓଡ଼ିଶୀ ଡ୍ୟାନ୍ସର ଭିତରେ ସୀମିତ ହେଇକି ରହିବି। କିନ୍ତୁ ଯେତେବେଳେ ମଡ଼ର୍ଣ୍ଣର ଷ୍ଟେପ୍ ବଗେରା କଲି, ସେତେବେଳେ ମୋତେ ମଡ଼ର୍ଣ୍ଣ ବି ଇଜି ଲାଗିଲା। ଆଉ ମୋତେ କେହି ଜଣେ କହିଥିଲେ, ଆମ ସାର୍ କି ଆମ ଟିଚର୍ ବୋଲି ଆମର ମୋର ଥିଲେ, ସେମାନେ କହିଥିଲେ କି ତୁ କରିପାରୁଛୁ, ମାନେ ଓଡ଼ିଶୀ ଶିଖି ଆସିଛୁ, ମାନେ ତୁ ମଡ଼ର୍ଣ୍ଣ ବି କରିପାରିବୁ, ତୁ ଡରୁଛୁ କାହିଁକି, ତୁ ଆରାମସେ କରେ।
ବହୁତ ବଢ଼ିଆ କଥା କହିଲେ ସ୍ବସ୍ତି। ସ୍ବସ୍ତି, ଶେଷ ପ୍ରଶ୍ନ, ଯେଉଁ ସାରା ଓଡ଼ିଶାବାସୀ ଦେଖୁଛନ୍ତି, ତ କ'ଣ କହିବା ଚାହିଁବେ, କିଭଳି ଓଡ଼ିଶୀ ନୃତ୍ୟ ଉପରେ ବେଶୀ ଫୋକସ୍ କରିପାରିବେ ପୁଅ ଝିଅମାନେ?
ଆମେ ଯେତିକି ମଡ଼ର୍ଣ୍ଣ ଡ୍ୟାନ୍ସକୁ ଫୋକସ୍ କରୁଛେ, ଆଜିକାଲି ଟ୍ରେଣ୍ଡ ହିସାବରେ ମଡ଼ର୍ଣ୍ଣ ଡ୍ୟାନ୍ସଟା ଆମର ବେଶୀ ଟ୍ରେଣ୍ଡି ଚାଲିଛି। ନାଇଁକି ଓଡ଼ିଶୀ ଡ୍ୟାନ୍ସ କେଉଁଠି କେଉଁଠି ଲୁଚି ଯାଇଛି, ଲୁଚି ଯାଇନି, ବଟ୍ ମଡ଼ର୍ଣ୍ଣକୁ ଆମେ ଯେତିକି ଫୋକସ୍ କରୁଛେ, ମୋ ହିସାବରେ ଓଡ଼ିଆ ସଂସ୍କୃତି, ଜଗନ୍ନାଥଙ୍କ ପରମ୍ପରା ଅନୁଯାୟୀ ଆମେ ଓଡ଼ିଶୀ ଡ୍ୟାନ୍ସକୁ ମଧ୍ୟ ସେତିକି ଫୋକସ୍ କରିକି ବାହାରେ ବି ପହଞ୍ଚି ସାରିଛି। ଆଉ ଏବେ ଯେହେତୁ ଚାଲିଛି ଟ୍ରେଣ୍ଡ ହିସାବରେ ଆମର ମଡ଼ର୍ଣ୍ଣ ଡ୍ୟାନ୍ସକୁ ବେଶୀ ଫୋକସ୍ କରୁଛନ୍ତି, ମୁଁ ଚାହିଁବି କି ଓଡ଼ିଆ ସଂସ୍କୃତି ପରମ୍ପରା ହିସାବରେ, ଜଗନ୍ନାଥଙ୍କ ପରମ୍ପରା ହିସାବରେ ଆମେ ଓଡ଼ିଶୀ ଡ୍ୟାନ୍ସକୁ ମଧ୍ୟ ସେତିକି ଫୋକସ୍ କରିକି ଆଗକୁ ବଢ଼ାଇବା ନିହାତି ଦରକାର। ଦେଶ ବିଦେଶରେ ନାଁ କରିବା ତା'ର ନିହାତି ଦରକାର।
ଅନେକ ଅନେକ ଧନ୍ୟବାଦ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଆଉ ଯାହା ବି ସ୍ୱପ୍ନ ରହିଛି, ସବୁ ସ୍ୱପ୍ନକୁ ଏମିତି ସାକାର କରି ଚାଲନ୍ତୁ, ବାପା ମାଆଙ୍କ ପାଇଁ ଗର୍ବ ଗୌରବ ନେଇକି ଆସନ୍ତୁ।
ଧନ୍ୟବାଦ ଦେବି କେ ନ୍ୟୁଜ୍ର ଫୁଲ୍ ମେମ୍ବରକୁ, ଆଉ ଓଡ଼ିଶୀ ଡ୍ୟାନ୍ସକୁ ଆପଣମାନେ ବହୁତ ଭଲ ପାଇବା ଦିଅନ୍ତୁ, ଓଡ଼ିଶାକୁ ଭଲ ପାଇବା ଦିଅନ୍ତୁ, ଆଉ ଆମ କଲଚରକୁ ବହୁତ ଆଗେଇ ନିଅନ୍ତୁ। ବାସ୍, ଏତିକି କହିକି ଧନ୍ୟବାଦ ଦେବି ଶ୍ରୀରାମ ଭାଇକୁ ଆଉ କେ ନ୍ୟୁଜ୍ର ଅଲ୍ ମେମ୍ବରକୁ। Thank you.
କଟକରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।